ସ୍କୁଲ ହତା ମଧ୍ୟରେ ଧାଡ଼ି ଧାଡ଼ି ହୋଇ ଲାଗିଛି ମୂଳା, ଫୁଲକୋବି, ଟମାଟୋ ଚାରା। ତା ସହ ଅମୃତଭଣ୍ଡା, କଖାରୁ, କଦଳୀ, ସଜନା, ଲଙ୍କା ଗଛ। ଝୁଲୁଛି କାନ୍ଦି କାନ୍ଦି କଦଳୀ ସହିତ ପେନ୍ଥା ପେନ୍ଥା ଅମୃତଭଣ୍ଡା। ସ୍କୁଲ ମଧ୍ୟରେ ପ୍ରସ୍ତୁତ କରାଯାଇଥିବା ନ୍ୟୁଟ୍ରିସନ ଗାର୍ଡେନର ଇଏ ହେଉଛି ଦୃଶ୍ୟ। ଏସବୁ କରିଛନ୍ତି ଛାତ୍ରଛାତ୍ରୀ ଓ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ରୋଷେୟା। ପ୍ରାୟତଃ ଗ୍ରାମାଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ଏଭଳି ଏକ ପ୍ରକଳ୍ପ ଆରମ୍ଭ ହୋଇଛି। ଚାଷୀ ପରିବାରରୁ ଆସିଥିବାରୁ ଛାତ୍ରଛାତ୍ରୀ ମଞ୍ଜି ସହ ଚାରା ବି ଘରୁ ଆଣୁଥିବା ଦେଖିବାକୁ ମିଳିଛି।
ଆମ ସ୍କୁଲରେ କିଚେନ୍ ଗାର୍ଡ଼େନ୍ ଅଛି। ତାହିଁରେ ଟମାଟୋ, ବାଇଗଣ ଆଉ ଅମୃତଭଣ୍ଡା, କଦଳୀ ଯାହା ଇତ୍ୟାଦି ସବୁ ପନିପରିବା ତାହିଁରେ ଲଗାଉଛି। ତାହିଁ ସେଇଟା ଯାକ ମଧ୍ୟାହ୍ନ ଭୋଜନରେ ମଧ୍ୟାହ୍ନ ରନ୍ଧା ହେଉଛି। 4ଟାରେ ଯେତେବେଳେ ଖେଳିବା ଟାଇମ୍ରେ ଛାଡ଼ିବାକୁ ଗଲେ, ସେତେବେଳେ ଆମେ ଟିକେ ସେ ଗଛ ଯାକରେ ପାଣି ପକାଉଛୁ, ନହେଲେ କ'ଣ ଘାସ ବାହାରିଥିବ ଗଲେ ଘାସ କାଟି ଦେଉଛୁ ଆଉ ଖତ ପକାଉଛୁ।
ଆମ ସ୍କୁଲରେ ଅମୃତଭଣ୍ଡା ଆଉ କଦଳୀ, ସାରୁ, ବାଇଗଣ ଏସବୁ କରାହେଉଛି।
ଛୁଟି ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଗଛରେ ପାଣି ସହ ଖତ ପକାଉଛନ୍ତି। ବିନା ସାରରେ ଜୈବିକ ଖତରେ କରାଯାଉଛି ଏହି ପରିବା ଚାଷ। ବଜାରରେ ପନିପରିବା ଦର ବୃଦ୍ଧି ହେଉଥିବା ବେଳେ ବହୁ ସମୟରେ ମଧ୍ୟାହ୍ନ ଭୋଜନରୁ ଉଭାନ ହେଇଯାଉଛି ଫଳ, ପନିପରିବା। ଏହି ସମୟରେ ପନିପରିବାକୁ ମଧ୍ୟାହ୍ନରେ ଡାଲମା, ଡାଲି ଓ ତରକାରୀରେ ବ୍ୟବହାର କରାଯାଇ ପିଲାଙ୍କୁ ଦିଆଯାଉଛି ପୌଷ୍ଟିକ ଖାଦ୍ୟ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଚାଷ ଉପରେ ସମ୍ୟକ ଜ୍ଞାନ ପାଇବା ସହ ବୃକ୍ଷରୋପଣ ଓ ତାର ସୁରକ୍ଷା ବିଷୟରେ ଜାଣିପାରିବେ, ଯାହା ସେମାନଙ୍କ ଭବିଷ୍ୟତରେ କାମ ଦେବ ବୋଲି କହିଛନ୍ତି ଶିକ୍ଷକ ଓ ଜିଲ୍ଲା ଶିକ୍ଷାଧିକାରୀ।
ପିଲାମାନଙ୍କର ଯାହା ଆମର ଏଠି ଆଦାୟ ହେଉଛି, କଞ୍ଚା କଦଳୀ, ବାଇଗଣ, ଭେଣ୍ଡି, ଜହ୍ନି ପ୍ଲସ୍ ଅମୃତଭଣ୍ଡା, ପାଚିଲା କଦଳୀ, ସବୁ ପ୍ରକାର ପନିପରିବା ଚାଷ କରାହେଉଛି। ଏଇଟା ସବୁ ମିଳିତ ଭାବେ ପିଲା, ଛାତ୍ରଛାତ୍ରୀ ସମସ୍ତେ ମିଶୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଆମର ରୋଷେୟା, କିଛି SMC member ବି ମିଶିକିରି ସମସ୍ତେ ଆମେ ସହଯୋଗରେ ମଧ୍ୟାହ୍ନ ଭୋଜନ ପାଇଁ ଏସବୁ ସୁଚାରୁ ରୂପେ ଚଲାଉଛୁ।
ଆମର ଯେଉଁ ମଧ୍ୟାହ୍ନ ଭୋଜନକୁ ଆହୁରି ସମୃଦ୍ଧ କରିବା ପାଇଁ ଆମେ ବିଦ୍ୟାଳୟମାନଙ୍କରେ ମୋ ସ୍କୁଲ ଅଭିଯାନ ସହାୟତାରେ ଆମେ ସେ କିଚେନ୍ ଗାର୍ଡ଼େନ୍ ଡେଭଲପ୍ କରିଛୁ। ବହୁତ ଜାଗାରେ ଆମର ଡୋନେସନ୍ ମଧ୍ୟ ଆସିଛି, କଣ୍ଟ୍ରିବ୍ୟୁସନ୍ ଆସିଛି ସ୍କୁଲମାନଙ୍କରେ, ମୋ ସ୍କୁଲରେ, ଯେ ମଧ୍ୟାହ୍ନ ଭୋଜନକୁ କେମିତି ସମୃଦ୍ଧ କରାଯିବ, କିଚେନ୍ ଗାର୍ଡ଼େନରେ କେଉଁଠି ସେମାନେ ଫେନ୍ସିଂ କରିବେ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।